ସମସ୍ତଙ୍କୁ। ଆଜି ଯାଉଛୁ ମାର୍କେଟ। 3 ଦିନ ପରେ ଟିକେ ଭଲ ଲାଗିଲାଠୁ ବାହାରିଛି ଆଜି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଆଜି। ହେଇଗଲା, ଏଇଟା ହେଉଛି ହାଟର ଷ୍ଟାର୍ଟିଂ। ଆମେ ଆଉ ଥରେ ଆଜି ଯାଉଛୁ ଏଗେନ୍ ହାଟକୁ। ଚାଲନ୍ତୁ, ଦେଖେଇବି କ'ଣ କ'ଣ ଅଛି ଆଜି।
कुछ नहीं है, हम भी मैं नहीं आते हैं क्या? ये अपना पैसा लीजिए।
ହଁ, କେତେ କୁଲା ବିକା ହେଉଛି।
भैया, देखिए, सुनिए तो।
ଏ ପିଲା ପାଇଁ ଡ୍ରେସ୍ ନେବା ଆସିଲାଠୁ। ଟମାଟୋ କେତେ? ହଁ। ଟମାଟୋ କେତେ କହିଲେ? ନଳା କେତେ? ଦେଇଦିଅ। କେତେ? 20 ଟଙ୍କା କେତେ? ଦେଇଦିଅ, ପାଏ ଦେଇଦିଅ। ପାଏ 20 ଟଙ୍କା କହିଲି ନା। ଜିରା 10 ଟଙ୍କା ଦେଇଦେବ। ସୋରିଷ 10 ଟଙ୍କା ନେଇଯାଇକି। ସୋରିଷ ଅଳ୍ପ ଅଛି। ଜିରା ଦେଖୁଛି। ଲଙ୍କା କଲର ଗୁଣ୍ଡ। ପାସ୍ତା କେତେ? କ'ଣ ପାଏ 20 ପାସ୍ତା କେତେ ହେଲାଣି? 30 ଟଙ୍କା। ସେ ଯାହା କ'ଣ ଏଇଟା? ହଁ। ନା ମ, ଖରାପ ହେଇଯିବ। ଆଉ କ'ଣ ଦେଖୁନ ମିକ୍ସଚର। ମମି ଅଛି କୋଉଠି? ମମି। ଏ ମିକ୍ସଚର କେତେ? ସବୁ ପାଇକେ 30 ନା? ଓହୋ। ପିଲା ଖାଇବ। ଏଥିରୁ ପାଇ ଦେଇଦିଅ। ରାସ୍କୋ କି ରାସ୍କୋ ଅଛି ତ ଘରେ, ସରୁନ। ହଁ। ପରିବା ବ୍ୟାଗ୍ ଆଉ ହଜବେଣ୍ଡ ମାଲୋ। ଓହୋ, ଦେଖନ୍ତୁ, ପରିବା ମାର୍କେଟ ଯାଇଥିଲୁ, ଆଣିଲୁ ପରିବା। ହାଲତ ଖରାପ, ଯେହେତୁ ଅଳ୍ପ ଥଣ୍ଡା ହେଇଯାଇଛି ତ। କିଏ ଡାକୁଛୁ? ଆ ଦାଦା, ଦାଦା। ଦାଦା, ଆଉ ବୁଆ କୋଉଟା? ଆଉ ବୁଆ ଡାକି ଦେଟି। ଦୁଷ୍ଟ ହେଉଛି। ଏଇଠି ବସିଛନ୍ତି ମିଷ୍ଟର, ଏଇଠି ବସିଛି ମୁଁ ଭିଡ଼ିଓ କରୁଛି। ସେଟା କ'ଣ? ସେଟା କ'ଣ? ହାମ୍ ହାମ୍ କିଏ ଖାଇବ? ହଁ, ବୁଆ। ଆଉ ତୁ ଖାଇବୁନି? ନାଇଁ। ଆଉ ଏ କରେ। ହଁ, ଓହ ଓହ ଓହ, କେତେ ବଳ! ଓହ ଓହ ଓହ।
ଚିରା ପେଣ୍ଟଟା କହୁଥିଲି ଆଉ।
ଦେଖନ୍ତୁ କେତେ ସାରା ପରିବା ଆସିଛି। ଆଳୁ, ବାଇଗଣ, କାକୁଡ଼ି, ଟମାଟୋ, କୋବି, ଅଦା, ବାକି କଞ୍ଚା କଦଳୀ, ଆଉ ଆଣିଛି ବୋଇତାଳୁର ଶାଗ। ଆଉ ଆଣିଛି ଟମାଟୋ, ଆହୁରି ଆଣିଛି ନଳା, ଆଉ ଏଥିରେ ଜିରା ବି ଅଛି। ଇଏ ହେଉଛି ଚୁଡ଼ା ମିକ୍ସଚର୍, ଇଏ ହେଉଛି ଜାଇ ମିକ୍ସଚର୍, ଆଉ ଇଏ ହେଉଛି କର୍ନ ମାନେ ମକା ଚିପ୍ସ। ଏତିକି ଆଜିର ମାର୍କେଟିଂ। କି ବ୍ୟାଗ୍ ଫୁଲ୍ ହେଇଗଲା। ଆହୁରି କିଛି ଆଣିବାର ଥିଲା, କିନ୍ତୁ ଆଣିପାରିଲିନି ଯେହେତୁ ଦେହ ଭଲ ନାହିଁ ନା, ବେଶୀ ସମୟ ବାହାରେ ମାନେ ଖରାରେ ରହିପାରିଲିନି। ତ ଯେତିକି ହେଲା ସେତିକି ଆଣିଲି ହେରି। ଆଜି ବୋଇତାଳୁ ଶାଗ ଖରଡ଼ା ହେବ। ତ କାହାକୁ କାହାକୁ ବୋଇତାଳୁ ଶାଗ ଭଲ ଲାଗେ? ମୋତେ ଭଲ ଲାଗେ। ସବୁ ଶାଗଠୁ ମୁଁ ବୋଇତାଳୁ ଶାଗ ଅଧିକ ଟିକେ ଖାଏ। ଏପଟେ ତ କ'ଣ ମାଖନ ଶାଗ ବୋଲି କହୁଛନ୍ତି, ବୋଇତାଳୁକୁ ମାଖନ ବୋଲି କହୁଛନ୍ତି। ତ ଏମିତି ଆଜିର ପରିବା ଏତିକି ନେଇକି ଆସିଛି। ଦେଖିପାରୁଥିବେ କେତେ ସାରା ଲୁଗା ଶୁଖା ହେଇଛି ସଫା କରିକି। ଏଗୁଡ଼ା ସବୁ ହଜବେଣ୍ଡଙ୍କର ଡ୍ରେସ୍। ବାକି ମୋ ଦେହ ଭଲ ନାହିଁ ନା, ସେ ନିଜେ ସଫା କରିଛନ୍ତି କାଲି ସବୁ। ଅଫିସରୁ ଆସିଲା ପରେ ଲେଟ୍ ନାଇଟ୍ ଯାଏଁ ସଫା କରୁଥିଲେ ପୁରା। ସଫା କରି ଡ୍ରାଏ ମାରି ଏଗୁଡ଼ା ସବୁ ଶୁଖେଇଛନ୍ତି। ବାହାରେ ବି ବାଲକୋନିରେ ବି ଶୁଖୁଛି ଏମିତି। ତ ପରିବା ଟିକେ ରେଟ୍ ଅଛି ଅଧିକ ବୋଧେ, କାହିଁକିନା ଆଉ ତ କିଛି ଦେଖିନି। ବାକି ଶାଗ ଏତିକି କ'ଣ କେଜି ହିସାବରେ, ମାନେ କିଲୋ ହିସାବରେ ଶାଗ ବିକୁଛନ୍ତି। ଶାଗ ଅଧ କିଲୋ ଆଣିଛି, ସେଇଟା 15 ଟଙ୍କା। ଆଉ ଏ ଛୋଟ ବାଇଗଣ, ମାନେ ଏଗୁଡ଼ା ଟିକେ ଭଲ ଲାଗେ ନା ଖାଇବା ପାଇଁ, ସଫ୍ଟ ସଫ୍ଟ। ଆଉ ଇଏ 20 ଟଙ୍କା କିଲୋ। ଟମାଟୋ କିଲୋ 50 ଟଙ୍କା, ଫୁଲକୋବି କିଲୋ ସିଏ ବି 50 ଟଙ୍କା। କାକୁଡ଼ି କେତେରେ ଆଣିଲେ? କାକୁଡ଼ି 20 ଟଙ୍କା। ଆଳୁ ବି 20 ଟଙ୍କା। ଆଉ 30 ଟଙ୍କା। ହଁ, ଆଳୁ 2 କିଲୋ 60 ଟଙ୍କା। ଆଉ ନଳା ଆଣିଲି, ସରି, ଆଳୁ 2 କିଲୋ 40 ଟଙ୍କା, 20 ଟଙ୍କା ହିସାବରେ। ମୁଁ ଭାବିଲି 30 ଟଙ୍କା। ତ ଏଇଟା ହେଉଛି ନଳା। ନଳା କେତେ ନେଲାନି? ନଳା କେତେ ନେଲା? ହଁ, 250 ଗ୍ରାମ 20 ଟଙ୍କା। ଆଉ ମିକ୍ସଚର୍ ଆଣିଛି, ମିକ୍ସଚର୍ ଇଏ ବି 30 ଟଙ୍କା। ମକା ଚିପ୍ସ ଇଏ ବି 30 ଟଙ୍କା। ଚୁଡ଼ା ମିକ୍ସଚର୍ ଇଏ ବି 30 ଟଙ୍କା, ମାନେ 250 ଗ୍ରାମ 30 ଟଙ୍କା। ସମସ୍ତଙ୍କ ପାଇଁ ଅଲଗା ଅଲଗା। ବାକି ଏଇଟା ସମସ୍ତେ ଖାଇବା ପାଇଁ ରାଗ। ଚୁଡ଼ା ମିକ୍ସଚର୍ ଟିକେ କମ୍ ରାଗ ଥାଏ, ପୁଅ ଖାଇବା ପାଇଁ ଚୁଡ଼ା ମିକ୍ସଚର୍। ଆଉ କାକୁଡ଼ି କିଲେ ସିଏ ଆଣିଛି, ସିଏ ବି 20 ଟଙ୍କା। ଆଉ କ'ଣ ଆଣିଲେ? କଦଳୀ କେତେ ଥିଲା? 25। କଦଳୀ 1 କିଲୋ ସିଏ 25 ଟଙ୍କା। ଏଇଠି ସବୁ ମାନେ କଦଳୀ ଡଜନ ହିସାବରେ ନା କିଲୋ ହିସାବରେ ହିଁ ସବୁ ବିକୁଛନ୍ତି। ତ ଏମିତି ଥିଲା ଆଜିର ପରିବା ମାର୍କେଟିଂ। ଆପରେ ନେକ୍ସଟ ଆଉ କ'ଣ କରୁଛି। ବାକି ପୁଅ ଦେହ ବି ତ ଭଲ ନାହିଁ, ତାକୁ ଯେଉଁ ଟିକେ ଥଣ୍ଡା ହେଇଯାଇଛି ତାକୁ, ତାର ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ମେଡ଼ିସିନ ଏବେ ଜଷ୍ଟ ଦେଲି ଟିକେ ପୂର୍ବରୁ, ତ ସିଏ ବି ତାକୁ ବାନ୍ତି କରିଦେଲା। ଯେହେତୁ ଆଣ୍ଟିବାୟୋଟିକ୍ ତା ଫ୍ଲେଭରଟା ତାକୁ ଟିକେ ଅକୱାର୍ଡ଼ ସ୍ମେଲ୍ ହେଉଛି, ସେଇଟା ଛୋଟ ପିଲା ନା, ତା ବାନ୍ତି କରିଦେଲା। ଏମିତି ମୋ ଦେହ ବି ଟିକେ ଭଲ ଅଛି ଅଳ୍ପ, ବାକି ଏବେ ବି ତଣ୍ଟି ମାନେ ବସିକି ରହିଛି, ନାକ ବି ପୁରା ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି ଆଗକୁ। ବାକି ଅଦା ଟିକେ ଶସ୍ତା, ଏତିକି ଅଦା 10 ଟଙ୍କା। କ୍ୱାଣ୍ଟିଟି କେତେ ତ ଜାଣିନି, ବାକି ମାନେ ଭାଗ ହିସାବରେ ବିକୁଛନ୍ତି। ଚାଲନ୍ତୁ, ଆଜି ନେକ୍ସଟ ଆଉ କ'ଣ ରୋଷେଇ ହେଉଛି, କ'ଣ ହେଉଛି, ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ।
Happy birthday to you. Happy birthday to you. Happy birthday, dear Piku. Happy birthday to you. May God bless you. May God bless you. Happy birthday, dear Piku. Happy birthday to you.
Hello ବେଟା, କୋଉଠି ଗଲ?
उसका काम खत्म। लगना था, हम लोग आते हैं ना, ये वाला काम करते हैं ना।
ହେଲା।
इसको लगाओ।
କାନ୍ଦିବ।
अरे अरे चाचू, क्लाउन बन गए, क्लाउन। देखो, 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 देख लो। बस भैया, बस हो गया।
ହେଇଯିବ ହେଲା।
चॉकलेट केक है, यही खाएंगे।
ଦେ ଦେ ଦେ।
ये तो ज्यादा
ଏ କି କେକ୍ ହେଲେ ଖାଉନାହାନ୍ତି?
चॉकलेट केक नहीं, मजा नहीं आता। चॉकलेट आइटम जितना होगा ना, चाहे वो आइसक्रीम में हो, चॉकलेट आइटम बहुत बहुत दे दिए। आप लोग नहीं खाओगे क्या?
हाँ, खाली हम लोग को खिला दीजिए। मीठा नहीं, नहीं पसंद नहीं उसका।
मैं थोड़ी देर बाद गई, गुरुद्वारे खाली से ଟିକେ ଯାହା ମତେ ମୁଁ ଖାଇଲି ଟିକେ, ଏତିକି ରଖିଦେବି, घर में है, उनको बेचारे की संक्रांति है, बेचारे का मुंह पूरा पूरा कर दिया, देखिए तो। हाँ, ये अब फोटो खींचो इससे।
ये କିଛି କଥା नहीं।
आखी नहीं, अब दोनों का फोटो खींचो, दोनों का। ओदे क्लाउन बॉय, क्लाउन।
ଗରମ ହେଇଗଲାଣି, ଗରମ ହେଇଗଲାଣି।
ଆଉ ଭାଇଟା କାଇଁ ବାକି?
ଏବେ ଫଟୋ ଖିଚ।
दिया ठीक है, चालीस।
ତ ଆଜି ବାର୍ଥଡେ ସ୍ପେଶାଲରେ ପୁରୀ ଛଣା ହେଉଛି। ବାର୍ଥଡେ ବୟ ଛାଣୁଛନ୍ତି ପୁରୀ। ଦେଖନ୍ତୁ, ଆମର ପୁରୀ ଛଣା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଛୋଲେ, ମାନେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଇଏ ହେଉଛି ଧଳା ବୁଟ। ଆକୁ ଆମ ନଣନ୍ଦ ତରକାରୀ କରିଛନ୍ତି ଆଜି ବାର୍ଥଡେ ସ୍ପେଶିଆଲରେ ତାଙ୍କ ଭାଇର। ଏଇଠି ପୁରୀ ଅଛି, ଛଣା ପୁରୀ। ତ ସବୁ ସରିଲା ପରେ ନେକ୍ସଟ ଖାଇବା ଟାଇମ୍ରେ ଭିଡ଼ିଓ ବନାଉଛି, ଦେନ୍ ଭିଡ଼ିଓ ଏଣ୍ଡ କରିବି। ଆଜି ଫୁଲ୍ ଡେର ଲଙ୍ଗ୍ ଭିଡ଼ିଓ ଅଛି, ତ ଏଇଟା ନେକ୍ସଟ ଡେ ମାନେ କାଲି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ତ ଖାଇଲା ସମୟରେ ଭିଡ଼ିଓ କରୁଛି।
ଅଲଗା ଆସୁଛି, ଭଲ ହେଇଛି ପୁରୀଟା, ଭଲ ହେଇଛି। ଦେଖ, ଆଜି କିଏ କରିଛି? ମାମା କରିଛି। ଆଜି ମାମା କରିଛି, ବଢ଼ିଆ ହେଇଛି। ଘାଣ୍ଟିଲା କିଏ? ବୋଉ ପିଲା ଘାଣ୍ଟିଲେ ମାମା ହେଲା। ଖାଉନୁ?
ଆଜି ବାର୍ଥଡେ ସ୍ପେଶିଆଲରେ କ'ଣ ହେଇଛି କହିଲେ ବା? ପୁରୀ, ଛୋଲେ ଆଉ ରସଗୋଲା, ମିଲ୍କ କେକ୍। ଏଠି ବାର୍ଥଡେ ବୟ ବସିଛନ୍ତି, ମୁହଁ ଲୁଚଉଛନ୍ତି। ସେଠି ବାବା ବସିଛନ୍ତି, ସିଆଡ଼େ ହଜବେଣ୍ଡ ବସିଛନ୍ତି, ଏଠି ନଣନ୍ଦ ବସିଛନ୍ତି, ଏଠି ପୁଅ ବସିଛି।